ଯାଇଛି। ଭିତରେ ଯେହେତୁ ବର୍ତ୍ତମାନ ଥଣ୍ଡା ପଡୁଛି, ଛୋଟ ଛୁଆ ପାଇଁ ଦରକାର ଉଷ୍ମତା ଦରକାର, ସେଇଥିପାଇଁ ଇଲେକ୍ଟ୍ରିକ ବଲ୍ବ ଭିତରକୁ ଛଡ଼ା ହଉଛି। ଡକ୍ଟରଙ୍କ ପ୍ରତିକ୍ରିୟା ନେଇଯିବା।
ସବୁଠୁ ମୁଖ୍ୟ କାରଣ ହେଲା କି ଯେହେତୁ ଶୀତ ଦିନ ଅଛି, ନୂଆ ଛୁଆଟା, ଗୋଟେ ଦି ଦିନରୁ ଜନ୍ମ ଛୁଆଟା, ସବୁଠୁ ହାଇ ଚାନ୍ସେସ୍ ଅଛି ହାଇପୋଥର୍ମିଆର, ମାନେ ଟେମ୍ପରେଚର କମ୍ ହବାର ଚାନ୍ସେସ୍ ଅଛି। ଛୋଟ ଛୁଆଙ୍କୁ ଆମେ ୱାର୍ମରରେ ରଖୁ ଆମର ଆଇସିୟୁରେ ନହେଲେ ଏମର୍ଜେନ୍ସିରେ। ଯେହେତୁ ଏବେ ୱାର୍ମରର ସୁବିଧା ହେଇପାରିବନି, ସେଥିପାଇଁ ଆମେ 100 ୱାଟ୍ର ବଲ୍ବଟା ଲଗେଇଛୁ। ଲଗେଇଲା ପରେ ଛୁଆର ଆବାଜଟା ଆମେ ଶୁଭିବାକୁ ପାଇଲୁ, ମାନେ ଛୁଆକୁ ଟିକେ ଭଲ ଲାଗୁଛି, ବଞ୍ଚିଛି।
ସେ କମ୍ଫର୍ଟ ଫିଲ୍ କରୁଛି।
କମ୍ଫର୍ଟ ଫିଲ୍ କରୁଛି ଛୁଆଟା। ତ ଯେହେତୁ ଆମେ ପୁରା ଭିତରକୁ ଲଗେଇ ପାରିବୁନି, କାହିଁକି ସେଥିରେ ରିସ୍କ ଅଛି କି ବଲ୍ଟା ଫାଟିକି ପଡ଼ିପାରିବ, ସେଇଟା ଆମେ ଉପରୁ ବଲ୍ଟା ଲଗେଇଛୁ। ତ ସେଇଟା ଚେଷ୍ଟା ଚାଲିଛି ଆମର ଛୁଆକୁ ଟିକେ କମ୍ଫର୍ଟ ଫିଲ୍ କରିବା ପାଇଁ।
ମାନେ ଭିତରେ ଆଉ ଥଣ୍ଡା ବଢିବ ନାହିଁ, ଉଷୁମ ଲାଗିବ।
ଯେତିକି ବଢିଛି ଆଉ ୟାଠୁ ବଢିବ ନାହିଁ। ସେଇଟା ୱାର୍ମର ଭଳିଆ ରେଡିଆଣ୍ଟ ୱାର୍ମର ଗୋଟେ ଆମର ଏମର୍ଜେନ୍ସିରେ ଆସେ, ନହେଲେ ନ୍ୟୁ ବର୍ନ ଛୁଆ ଗୋଟେ ରେଡିଆଣ୍ଟ ୱାର୍ମର ରଖୁ କିଛି ଟାଇମ୍ ପରେ, କାହିଁକି ଯେହେତୁ ଛୁଆ ନୂଆ ଏନଭାରମେଣ୍ଟକୁ ବାହାର ହେଇଛି, ଶୀତ ଦିନଟା, କିଛି ପିନ୍ଧିନି, ସେଥିପାଇଁ ଆମେ ୱାର୍ମର ଦରକାର।
ଆପଣ ଦେଖୁଥିଲେ ଏବେ ଯୋଉ ଛୁଆର ଦେଖୁଥିଲେ ଅବସ୍ଥା କଣ, ଏବେ ବି ଛୁଆ କାନ୍ଦୁଛି ଠିକ?
ଏବେ ବି ଛୁଆ କାନ୍ଦୁଛି। ଏବେ ଛୁଆଟା ଚୁପ୍ ହେଇଯାଇଥିଲା, ଯେହେତୁ ଆମେ ବଲ୍ ଲଗେଇଲା ପରେ ଟିକେ କାନ୍ଦିଲା ଆରମ୍ଭ କରିଛି।
ଉଷ୍ମତା ପାଇଲା ପରେ ବହୁତ ତାକୁ ଗୋଟେ କମ୍ଫର୍ଟେବଲ ଲାଗୁଛି।
କମ୍ଫର୍ଟ ଲାଗୁଛି ଛୁଆକୁ, ମୁଭମେଣ୍ଟ କରୁଛି ଛୁଆ।
ମୁଣ୍ଡ ତଳକୁ ଅଛି ଏବେ?
ଏବେ ବି ମୁଣ୍ଡ ତଳକୁ ଅଛି ଛୁଆର।
ମୁଣ୍ଡ ତଳକୁ, ଗୋଡ ଉପରକୁ, ରକ୍ତ ଆମ ଯୋଉ ରକ୍ତ ସଞ୍ଚାଳନ ହେଇଥାଏ, ଇଏ ତ ନିଶ୍ଚିତ ଗୋଟେ ପ୍ରତିକୂଳ ପରିବେଶ।
ଅଛି, ସେଇଟା ଟିକେ କଷ୍ଟ ଅଛି, ମୁଁ ସେଇଟା ବୁଝୁଛି, କିନ୍ତୁ ଛୁଆକୁ ଆମେ ଯାହା ବେସିକ ଜିନିଷ କରିପାରେ, ବେସିକ ରିସସିଟେଟିଭ କରିକି ପଠେଇବାର ଅଛି ଛୁଆକୁ।
କେତେ ସମୟ ଆଉ ଲାଗିବ?
ଏବେ ମତେ ଲାଗୁଛି ଏଇଠୁ 30 ମିନିଟ୍ ନହେଲେ 40 ମିନିଟ୍ ସମୟ ଟିକେ ଲାଗିବ। ଏବେ ଆମର କଟିଂଟା ଆରମ୍ଭ ହେଇନି, ଏବେ ଖାଲି ହରିଜଣ୍ଟାଲ ସେଇ ଲାଇନଟା ତିଆରି ହଉଛି।
ମାନୁଆଲି ହାତରେ ଖୋଳା ଚାଲିଛି।
ହାତରେ ଯାହା ହଉଛି।
ପହଞ୍ଚି ସାରିଲା ପରେ ବୋଧେ
ପରେ ଆମେ ହାଇଡ୍ରୋଲିକ କଟିଂଟା ଷ୍ଟାର୍ଟ କରିବା।
ପାଇପଟା ସେଠି ଲୁହାର ନା ପ୍ଲାଷ୍ଟିକ ଅଛି?
ପିଓର ଲୁହା ପାଇପଟା ଅଛି, ପୁରା ଲୁହା ପାଇପଟା ଅଛି।
ଯାହା ପରିଧି ଅଛି, ଡାଇମିଟର ତଳ ବି ସେ
ଡାଇମିଟର ସେମିତି ତଳେ ଅଛି, କିନ୍ତୁ କେତିକି ଲମ୍ବା ଅଛି ସେଇଟା ଆମେ ଜାଣିନୁ।
ଆପଣ ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ହାତରେ ଖୋଳା ଚାଲିଛି। ଯେତେବେଳେ ଜେସିବି କାମ ସରିଲା ପରେ ଓଡ୍ରାଫ୍ଟର ଟିମ୍ ଏମାନେ ହାତରେ ଖୋଳୁଛନ୍ତି। ରହିଛି ଶାବଳ ରହିଛି, ଫାଉଡ଼ା ରହିଛି ଏବଂ ସେମାନେ ଖୋଳୁଛନ୍ତି। ବାହାରେ ପ୍ରଶାସନିକ ଅଧିକାରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏଡିଏମ୍କୁ ମଧ୍ୟ ଦେଖୁଛୁ। ଏବଂ ଏଠି ଏ ଯୋଉ ବଲ୍ବ କଥା କହୁଛି, ଇଲେକ୍ଟ୍ରିକ ବଲ୍ବ, କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଆଉ ଥରେ। ଏଠି ଦେଖନ୍ତୁ, ଜଗିକି ବସିଛନ୍ତି, କାରଣ ତାକୁ ଟିକେ ଯୋଉ ଉଷ୍ମତା ଦରକାର, ଛୋଟ ଛୁଆଙ୍କୁ ଉଷ୍ମତା ଦରକାର ଏବଂ ସେଇଥିପାଇଁ ଅପେକ୍ଷା କରାଯାଇଛି। ଏବଂ ସେଠି ଆପଣ ଦେଖୁଛନ୍ତି ଯୋଉ 100 ୱାଟ୍ର ବଲ୍ବ, 100 ୱାଟ୍ର ବଲ୍ବକୁ ସେମାନେ କିଛି ଦୂର ପର୍ଯ୍ୟନ୍ତ ଛାଡ଼ିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଉ ଜଣେ ମଧ୍ୟ କାନ ଡେରିକି ଶୁଣୁଛନ୍ତି ଯେ ପ୍ରକୃତରେ ଭିତରେ ଛୁଆର କାନ୍ଦ ଶୁଭୁଛି ନା ନାହିଁ। ତେଣୁ ଛୁଆ ପାଇଁ ଯେହେତୁ ଟିକେ ଉଷ୍ମତା ଆବଶ୍ୟକ, ସେଥିପାଇଁ ବଲ୍ବର ବ୍ୟବସ୍ଥା କରାଯାଇଛି। ଏପଟେ ଖୋଳା ଚାଲିଛି, ପାଇପ୍ ପାଖରେ ପହଞ୍ଚି ନାହାନ୍ତି। ପାଇପ୍ ପାଖରେ ପହଞ୍ଚି ସାରିବା ପରେ ତାପରେ ପାଇପକୁ କଟାଯିବ, ଏଇ ଯାହା ରହିଛି କହୁଛନ୍ତି ବର୍ତ୍ତମାନ। ଏବଂ ଆଉ ଥରେ କ୍ୟାମେରା ପର୍ସନ କହିବି ଭିତର ଦୃଶ୍ୟ ଦେଖେଇବେ, ଯାହା ଚାଲିଛି ବର୍ତ୍ତମାନ ଖୋଳା କାମ ଚାଲିଛି ଏବଂ ସେମାନେ ପାଇପ୍ ପାଖରେ ପହଞ୍ଚି ନାହାନ୍ତି। କିଛି ସମୟ ପରେ ଯାହା ଆକଳନ କରାଯାଉଛି, କିଛି ସମୟ ପରେ ପାଇପ୍ ପାଖରେ ପହଞ୍ଚିବେ ଏବଂ ପାଇପ୍ ପାଖରେ ପହଞ୍ଚିଲା ପରେ ଇଏ ଏକ ଆଶ୍ୱସ୍ତିକର ଖବର ହେବ ଏବଂ ତାପରେ ଶେଷ ପର୍ଯ୍ୟାୟ ଆରମ୍ଭ ହେବ। ଦେଖନ୍ତୁ, ତାହା ମଧ୍ୟ ଏକ ବଡ଼ ଆହ୍ୱାନ। ଆପଣ ଦେଖନ୍ତୁ, ଛୋଟ ଛୁଆ ସେଠି କାଟିଲା ବେଳେ ସେଠି ମଧ୍ୟ ଭାଇବ୍ରେସନ ହେବ, ସେଠି ମଧ୍ୟ ରିସ୍କ ରହିଛି, କିନ୍ତୁ ଖୁବ୍ ଯତ୍ନର ସହିତ ଧୀରେ ଧୀରେ ଛୁଆକୁ କିପରି କ୍ଷତି ନ ପହଞ୍ଚିବ ସେଇଭଳି ଭାବେ କାଟିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସେ ପହଞ୍ଚିବା। ବର୍ତ୍ତମାନ ମାନୁଆଲି ଖୋଳା ହେଉଛି, ମେସିନ୍ ଖୋଳା ବନ୍ଦ କରାଗଲା ଏଇଥିପାଇଁ, କାରଣ ମେସିନ୍ ଖୋଳିଲେ ସେଠି ଭାଇବ୍ରେସନ ଅଧିକ ହେବ, ତେଣୁ ଛୁଆର ଜୀବନ ପ୍ରତି ମଧ୍ୟ ତାହା ବିପଦ ଆଣିପାରିଥାନ୍ତା। ତେଣୁ ତାକୁ ଦୃଷ୍ଟିରେ ରଖିକି ସେମାନେ ବନ୍ଦ କଲେ। ଯୋଉ ଖୋଳା ଜେସିବିରେ ଖୋଳୁଥିଲେ ତାକୁ ବନ୍ଦ କରିକି ଓଡ୍ରାଫ ଟିମ୍ ଏବେ ସେମାନେ ମାନୁଆଲି ହାତରେ ଖୋଳୁଛନ୍ତି ଏବଂ ପୁରା ଟିମ୍ ପରସ୍ପର ମଧ୍ୟରେ ସମନ୍ୱୟ ରଖିକି ସେମାନେ ଗୋଟେ କୋଅର୍ଡିନେଟେଡ୍ ୱେରେ କାମ କରୁଛନ୍ତି। ଏବଂ ଚିତ୍ର ଯାହା ଦେଖୁଛନ୍ତି, ଏହା ହିଁ ସିଧା ଚିତ୍ର ଯେ ପାଇପ୍ ପାଖରେ ବର୍ତ୍ତମାନ ସମୟରେ ନେକ୍ସଟ ଷ୍ଟେଜ ହେଉଛି ଯେ ଅନ୍ତିମ ଚରଣ ହେଉଛି ପାଇପ୍ ପାଖରେ ପହଞ୍ଚିବା, ଲୁହା ପାଇପ୍ ପାଖରେ ପହଞ୍ଚିବା। ଲୁହା ପାଇପ୍ ପାଖରେ ପହଞ୍ଚି ସାରିଲା ପରେ ହିଁ କଟିଂ କଥା ବ୍ୟବସ୍ଥା କରାଯିବ। ଏବଂ ଯାହା ସେ କହୁଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଆମେ ଖୁବ୍ ଯତ୍ନର ସହିତ କାଟିବୁ। ଦେଖନ୍ତୁ, ଘନ ଘନ ପ୍ରଶାସନିକ ଅଧିକାରୀମାନେ ଦେଖୁଛନ୍ତି ଯେ ଛୁଆର କାନ୍ଦ ଶୁଭୁଛି କି ନାହିଁ, ଛୁଆର ମୁଭମେଣ୍ଟ ଅଛି କି ନାହିଁ। କିନ୍ତୁ ଡକ୍ଟର ଯାହା କହୁଥିଲେ ଯେ ଟିକେ ଦେଲା ପରେ, ଉଷ୍ମତା ପାଇଲା ପରେ, ଯୋଉ ଇଲେକ୍ଟ୍ରିକ ବଲ୍ବ 100 ୱାଟ୍ର ଯୋଉ ଗରମ ବାହାରୁଛି, ସେଇ ଟିକେ ପାଇଲା ପରେ ସେ ପୁଣି ମୁଭମେଣ୍ଟ କରୁଛି। କିଛି ସମୟ ପାଇଁ ସ୍ଥିର ହେଇଯାଇଥିଲା, ପୁଣି ସେ ମୁଭମେଣ୍ଟ କରୁଛି ବୋଲି କୁହାଯାଉଛି।